ମୋଦିଙ୍କୁ ଭେଟିଲେ ଅପରାଜିତା। ରାଜ୍ୟ ବିଜେପିରେ ଆସିବାକୁ ଯାଉଛି କି ବଡ଼ ଧରଣର ପରିବର୍ତ୍ତନ? 2024 ନିର୍ବାଚନ ମଇଦାନରେ ବାଜି ପଲଟାଇବ କି ରାଜ୍ୟ ବିଜେପି? ରାଜ୍ୟ ବିଜେପି ରାଜନୀତି ଏବେ ଚଳଚଞ୍ଚଳ। ରାଜ୍ୟ ବିଜେପି ସଭାପତି ଓ ତାଙ୍କ ଟିମ୍ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭେଟିବା ପରେ ଫଟୋ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅପରାଜିତା। ଟ୍ୱିଟ୍ରେ ଅପରାଜିତା ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା ହୋଇଛି। କିଛିଦିନ ତଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ତାଙ୍କ ଟିମ୍। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଏବଂ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଡକରାରେ ଦିଲ୍ଲୀ ଯାଇ ଆଲୋଚନା କରିଥିବା ସୂଚନା ଦେଇଥିଲେ ରାଜ୍ୟ ସଭାପତି। ତାପରେ ଦିଲ୍ଲୀ ଗସ୍ତରେ ବିରୋଧୀ ଦଳ ନେତାଙ୍କୁ ଦେଖିବାକୁ ଯାଇଥିବା ବିଜେପି ବିଧାୟକମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ରାଜ୍ୟ ବିଜେପି ନେତାଙ୍କ ଦିଲ୍ଲୀ ବୈଠକକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସେତେବେଳେ ଦଳୀୟ ଟିମ୍ ସହିତ ଅପରାଜିତା ଷଡ଼ଙ୍ଗୀ ଯାଇନଥିବା ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି ଅପରାଜିତା, ଯାହାକୁ ନେଇ ପୁଣି ରାଜନୈତିକ ମହଲରେ ରାଜ୍ୟ ବିଜେପିକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ବୈଠକ ନେତୃତ୍ୱକୁ ନେଇ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଥିଲେ ବିଧାୟକ ଜୟନାରାୟଣ ମିଶ୍ର। ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ତାଙ୍କୁ ନେତୃତ୍ୱ ନୁହେଁ, ଜଣେ ଭଲ କୋଚ୍ର ଆବଶ୍ୟକତା ରହିଛି।
ତ ତାଙ୍କୁ କେହି ସଂଗଠନ ବଢ଼ାଇବା ପାଇଁ ତ ମନା କରୁନାହିଁ ନା। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ଅବିଭକ୍ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମୋତେ କାମ କରିବା ପାଇଁ କିଏ ମନା କରିଛି କି? କରୁନାହାନ୍ତି କିଏ। ଗୋଷ୍ଠୀ ରହିବ, ଦଳରେ ଗୋଷ୍ଠୀ ରହିବ। ସଂଗଠନ ଆମେ ଯେମିତି ବିଜେପି ଗୋଟେ ଜାତୀୟ ସ୍ତରରେ ଗୋଟେ ଗୋଷ୍ଠୀ, ଆମେ ଗୋଟେ କଂଗ୍ରେସ ଗୋଟେ ଗୋଷ୍ଠୀ। ମୁଁ ଜାଣିନାହିଁ ସେ କ'ଣ ପାଇଁ କହିଲେ, ସେ ଜାଣିଥିବେ, ତାଙ୍କୁ ପଚାରନ୍ତୁ ଆପଣ। ମୁଁ ଜାଣିନାହିଁ। ରାଜ୍ୟ ନେତୃତ୍ୱ ଭିତରେ ଅପରାଜିତା ଆସୁଛନ୍ତି, ହଁ, ତ ଅପରାଜିତା ଟିମ୍ରେ ଅଛନ୍ତି। ଯଦି ସଂଗଠନ ହେଇନାହିଁ ତ ସେ ବି ଆନ୍ସାରେବୁଲ୍। ଯଦି ସେ ଟିମ୍ରେ ଅଛନ୍ତି, ମୁଁ ଟିମ୍ରେ ନାହିଁ। ବିଜେପିର ୱାର୍କିଂ ଟିମ୍ରେ, ଯେଉଁ ଷ୍ଟେଟ୍ ଲେବୁଲ୍ ଟିମ୍ରେ ମୁଁ ନାହିଁ, କିନ୍ତୁ ମ୍ୟାଡ଼ାମ୍ ଅଛନ୍ତି।
ତେବେ ପ୍ରଥମେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏବଂ ତାଙ୍କ ଟିମ୍ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିବା ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଭେଟିବା ଘଟଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।